ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତ ପ୍ରାର୍ଥୀ ବାହାରିଛନ୍ତି ନିଜର ପ୍ରଚାରରେ ଏବଂ ଘରକୁ ଘର, ସାଇକୁ ସାଇ ବୁଲି ଭୋଟ ପ୍ରଚାର କରୁଛନ୍ତି। ଆମେ ଯଦି କହିବା, ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ବୁଢ଼ାଆମ୍ବ ପଞ୍ଚାୟତରେ। ଏଠି ମଧ୍ୟ ଜଣେ ପ୍ରାର୍ଥିନୀ ସରପଞ୍ଚ ଭାବେ ନିର୍ବାଚନୀ ମଇଦାନକୁ ଆସିଛନ୍ତି ଏବଂ ଘରକୁ ଘର ବୁଲି ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ହୋଇଛନ୍ତି, ପଞ୍ଚାୟତର କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ମୁଁ ସୁଜିତା ପଣ୍ଡା, ମୁଁ ବୁଢ଼ାଆମ୍ବ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ଆଉ ମୋତେ ଖୋଲା ବହି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଏ ପଞ୍ଚାୟତ ବହୁତ ଅବହେଳିତ ହୋଇଅଛି, ଆଉ ଆପଣମାନେ ସୁଯୋଗ ଦେଲେ ମୁଁ ବେଶୀ କିଛି କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଯଦି ସୁଯୋଗ ମିଳିବ ପଞ୍ଚାୟତର ବିକାଶ ପାଇଁ ଚେଷ୍ଟା କରିବେ। ସାର୍, କ'ଣ କହିବେ, ଆପଣଙ୍କ ଧର୍ମପତ୍ନୀ ପ୍ରାର୍ଥିନୀ ହୋଇଛନ୍ତି, ଅନ୍ୟ ପଞ୍ଚାୟତରେ କେଉଁ ବିକାଶ ହୋଇଛି ଯାହାକି ଆପଣଙ୍କ ପଞ୍ଚାୟତରେ ପହଞ୍ଚିନି, ଯଦି ନିର୍ବାଚିତ ହେବେ ତାହା କରି ଦେଖାଇବେ?
ମୁଁ ଯଜ୍ଞପ୍ରସାଦ ପଣ୍ଡା, ଶ୍ରୀମତୀ ସୁଜିତା ପଣ୍ଡାଙ୍କ ସ୍ୱାମୀ। ଆମ ପଞ୍ଚାୟତ ବହୁତ ଅବହେଳିତ ହୋଇ ରହିଛି। ଏଠାରେ ସରକାରଙ୍କର ଯେଉଁ ସବୁ ଉପକାରୀ ଯୋଜନା ଗୁଡ଼ାକ ଅଛି, ସଦୁପଯୋଗ ହୋଇପାରିନାହିଁ। ଯେପରିକି ଗରିବ ନିରାକରଣ ଯୋଜନା, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ବା ଆମର ରାସନ କାର୍ଡ଼, ଆଉ ଯେଉଁ ସବୁ କାମ ଗୁଡ଼ା ଯେଉଁ ସରକାରଙ୍କର କାମ କିଛି ଟୋଟାଲି ହୋଇପାରିନାହିଁ। ନାଳ ନର୍ଦ୍ଦମା, ସ୍କୁଲ, କଲେଜ, ଆମର ମେଡ଼ିକାଲ ସବୁ ଅବହେଳିତ ହୋଇ ଅଛି। ସରକାରଙ୍କର ଯେଉଁ ସବୁ ଆଦର୍ଶ ପୋଖରୀ ଅଛି, ଆଦର୍ଶ କଲ୍ୟାଣ ମଣ୍ଡପ ଅଛି, ଆଦର୍ଶ ଶ୍ମଶାନ ଅଛି, କୌଣସି ଜିନିଷ ହୋଇପାରି ନାହିଁ। ଆମେ ସରକାରଙ୍କର ସବୁ ଯୋଜନା ଗୁଡ଼ିକୁ ସଦୁପଯୋଗ କରିବା ପାଇଁ ଅଣ୍ଟା ଭିଡ଼ିଛୁ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ସମୟ ଦେବୁ ଆଉ ଲୋକଙ୍କର ସୁଖ ଦୁଃଖରେ ସାଥିରେ ରହିବୁ, ଆଉ ସରକାରଙ୍କର ଯୋଜନା ଗୁଡ଼ିକ ସଦୁପଯୋଗ କରି ଏକ ବୁଢ଼ାଆମ୍ବ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ କରିବା ପାଇଁ ଆମେ ଶପଥ ନେଇଛୁ। ଆଉ ଏଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ଆମକୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବେ ଆଶୀର୍ବାଦ କରନ୍ତୁ। କ'ଣ କହିବେ ସାର୍, ପଞ୍ଚାୟତର ପ୍ରତି ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଥାଏ, ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ରହିଛି? ବର୍ତ୍ତମାନ ପ୍ରାର୍ଥୀମାନେ ଆପଣଙ୍କ ନିକଟକୁ ଆସୁଛନ୍ତି, ତାଙ୍କୁ କ'ଣ କୁହନ୍ତି, କେଉଁ ସମସ୍ୟା ବିଷୟରେ ନେଇ ଆଲୋଚନା କରନ୍ତି?
ମୋ ନାଁ କାଳୁଚରଣ ଚଣ୍ଡ। ମୁଁ ବୁଢ଼ାଆମ୍ବ ଗ୍ରାମ ପଞ୍ଚାୟତର ଗୋଟିଏ 11 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଭାବେ ପରିଚିତ ହୋଇଛି, ଯାହାକି ସୁଜାତା ପଣ୍ଡା ଥ୍ରୋରୁ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସୁଜିତା ପଣ୍ଡା ଖୋଲା ବହି ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆମର ବହୁତ ଯୋଜନା ଗୁଡ଼ିକ ଅଛି ଯାହାକି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରୁନି। ସେଥିପାଇଁ ଆଦର୍ଶ ପୋଖରୀ, ଆମର +2 କଲେଜ ହେବାର ସ୍ୱପ୍ନ ଆମେ ଦେଖିଛୁ ଏ ବୁଢ଼ାଆମ୍ବ ଗ୍ରାମ ପଞ୍ଚାୟତରେ, କିନ୍ତୁ ଅବହେଳିତ ହେବା ସକାଶରେ କୌଣସି କାମ ହୋଇପାରୁନି। ଆମେ ଚେଷ୍ଟା କରିବା କେମିତି ଆମେ ଖୋଲା ବହି ଚିହ୍ନରେ ମୋହର ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରାଇଲେ ତାହେଲେ ଆମର ପଞ୍ଚାୟତ ସୁନାମଧନ୍ୟ ପଞ୍ଚାୟତରେ, ଗଞ୍ଜାମର ନମ୍ବର 1 ପଞ୍ଚାୟତରେ ଗଢ଼ି ତୋଳିବ ବୋଲି ମୋର ଆଶା। ଆଉ ସମସ୍ତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଉପସ୍ଥିତ ସମସ୍ତ ସମର୍ଥକଗଣ ତଥା ଏ ଅଞ୍ଚଳର ଏ ପଞ୍ଚାୟତର ଭୋଟର ଭାଇ ଭଉଣୀ ତଥା ଆମର ଭାଗ୍ୟ ବିଧାତା, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ନିବେଦନ କରୁଛି, ଆମର ଚିହ୍ନ ହେଉଛି ଶ୍ରୀମତୀ ସୁଜିତା ପଣ୍ଡାଙ୍କ ଚିହ୍ନ ଖୋଲା ବହି ଚିହ୍ନ। ତାଙ୍କୁ ବିପୁଳ ପରିମାଣରେ କିପରି ଭାବେ ଭୋଟ ଦେଇ ଜୟଯୁକ୍ତ କରିବେ, ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ ଜଣାଉଛି। ଏ ପଞ୍ଚାୟତ ଆପଣ ଏଠି ଦେଖୁଥିବେ, ପଞ୍ଚାୟତ କାର୍ଯ୍ୟାଳୟ ବୋଲି କିଛି ସେମିତି କିଛି ନାହିଁ। ଆପଣ ଦେଖୁଥିବେ ଏ ଚତୁର୍ଦିଗରେ ବହୁତ ଅଞ୍ଚଳ ଗାଁ ଅଛି, ସେଇଠି ଚାରି ଛକ ହୋଇଥିଲେ ମଧ୍ୟ ଗୋଟିଏ ବସଷ୍ଟାଣ୍ଡ ବି ନାହିଁ। ଆପଣମାନେ ନିଜେ ଦେଖନ୍ତୁ, କ୍ୟାମେରା ବୁଲେଇ ସବୁଗୁଡ଼ିକ ମିଡ଼ିଆ ମାଧ୍ୟମରେ ସବୁଆଡ଼େ ଦେଖାନ୍ତୁ। ତେଣୁ ରୋଡ଼ର ମଧ୍ୟ ନାଳ ନର୍ଦ୍ଦମାର ବ୍ୟବସ୍ଥା ନାହିଁ, ରୋଡ଼ ରାସ୍ତାଘାଟର ଅତି କଦର୍ଯ୍ୟ। 2002 ମସିହାରେ ଯେଉଁ ରାସ୍ତା ନିର୍ମାଣ ହୋଇଥିଲା ସେ ବର୍ତ୍ତମାନ ଭଗ୍ନ ଅବସ୍ଥାକୁ ଗତି କରିଛି। ତାର କିଭଳି ପୁନରୁଦ୍ଧାର ହେବ, ଆଉ ପଞ୍ଚାୟତବାସୀ କିଭଳି ଭାବେ ପାନୀୟ ଜଳ, ଆମର ଯେଉଁ ନବୀନ ପଟ୍ଟନାୟକଙ୍କ ପାନୀୟ ଜଳ ବ୍ୟବସ୍ଥା ରହିଛି, ତାକୁ ଆମେ କିପରି ଭାବେ ସୁପରିଚାଳନା କରି ଲୋକଙ୍କ ନିକଟରେ ପହଞ୍ଚାଇବୁ, ବସଷ୍ଟାଣ୍ଡ ଗୋଟିଏ ଆମେ ତିଆରି କରିବୁ, ସେଇ ଲକ୍ଷ୍ୟରେ ଆମେ ଏଇ ବସଷ୍ଟାଣ୍ଡର ଜାଗ୍ରାଫିକାଲ ଷ୍ଟାଟସ୍ ଆମେ ବଦଳାଇବା ପାଇଁ ଶପଥ ନେଇଛୁ ଆଜି। ତେଣୁକରି ମୁଁ ନିବେଦନ କରୁଛି, ଏ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଖୋଲା ବହି ଚିହ୍ନରେ ଥରେ ମାତ୍ର ସୁଯୋଗ ଦିଅନ୍ତୁ, ତାଙ୍କର ହାତ ମୁଠାକୁ ଟାଣ କରନ୍ତୁ, ସେ କିଭଳି ଭାବେ ବିପୁଳ ଭୋଟରେ ଜୟଯୁକ୍ତ ହେବେ ଏବଂ ଆପଣମାନଙ୍କର ସହଯୋଗ ସାହାଯ୍ୟ ନେଇ ଏ ପଞ୍ଚାୟତର ଉନ୍ନତି ପଥରେ ପଥିକ ସାଜିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ ସହ ନମ୍ରତାର ସହ ଭିକ୍ଷା ମାଗୁଛି। ଜୟ ହିନ୍ଦ।
ନିଶ୍ଚିତ ଭାବେ ବହୁ ଦିନ ହେଲା ପଞ୍ଚାୟତ ଅବହେଳିତ ହୋଇଅଛି ଏବଂ କିଭଳି ଭାବେ ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଏବଂ ବିକଶିତ ପଞ୍ଚାୟତ କରି ଗଢ଼ି ତୋଳିବା ପାଇଁ ଶପଥ ନେଇଛନ୍ତି। ଯଦି ନିର୍ବାଚିତ ହେବେ, ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବା ସହ ଉଭୟ ଆଦର୍ଶ ପଞ୍ଚାୟତ ଏବଂ ବିକଶିତ ପଞ୍ଚାୟତ ଭାବେ ଗଢ଼ି ତୋଳିବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।